ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ମାସେ ପର୍ଯ୍ୟନ୍ତ ଏହି ପଦଯାତ୍ରା ଜାରି ରହିବ। ତେବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମୁକେଶ କୁମାର ପାଳ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଙ୍ଗା ପଞ୍ଚାୟତରେ ଭାଜପା ପକ୍ଷରୁ ଡକ୍ଟର ସୌଭାଗ୍ୟରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ବିଷୟରେ ଗାଁକୁ ଗାଁ ଯାତ୍ରା କରି ଜନସାଧାରଣମାନଙ୍କୁ ସଚେତନ କରାଯାଇଥିବା ଜଣାପଡ଼ିଛି। ଡକ୍ଟର ସୌଭାଗ୍ୟରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଜନଜାଗରଣ ଯାତ୍ରାରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୋ ନେତୃତ୍ୱରେ ଆଜି ଆମେ ଜନଜାଗରଣ ଯାତ୍ରା ଆରମ୍ଭ କରିଛୁ। ତେରଗାଁ ପଞ୍ଚାୟତର ବିଭିନ୍ନ ଗାଁରେ ପାଦରେ ଚାଲି ଚାଲି ଆଜି ଗୋଟେ ପବିତ୍ର ଦିବସ, ଏ ମହାତ୍ମାଙ୍କର ଜନ୍ମ ଦିବସ, ସେଇ ଦିବସରେ ଆମେ ଆରମ୍ଭ କରି ଜନଜାଗରଣ ଯାତ୍ରା 48ଟା ପଞ୍ଚାୟତକୁ 6 ମାସ ସରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ବହୁତ ଭଲ ରେସ୍ପନ୍ସ ଅଛି। ଲୋକମାନେ ବାହାରକୁ ଆସିକରି ଆମ ଅପିଲକୁ ଶୁଣୁଛନ୍ତି ଯେ ଆଗାମୀ ଦିନରେ 2024ରେ ଯେତେବେଳେ ଇଲେକ୍ସନ ହେବ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାରେ ଗୋଟେ ଭଲ ସ୍ୱଚ୍ଛ ଆଉ ଉତ୍ତରଦାୟିତ୍ୱ ଲୋକ କେମିତି ରହିବ, ବିଜେପି ତରଫରୁ ଡବଲ ଇଞ୍ଜିନ ସରକାର ରହିବ, ତା ପାଇଁ ପ୍ରୟାସ ଜାରି ରହିଛି।
ଜୟଦେବ ବିଧାୟକ ଅରବିନ୍ଦ ଢାଲି ଗାନ୍ଧୀ ଜୟନ୍ତୀ ଅବସରରେ ବାଳକାଟି ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟକୁ ଆସିଥିବା ବେଳେ ବିଧାୟକଙ୍କୁ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ବିରୋଧ ପ୍ରଦର୍ଶନକାରୀଙ୍କ କହିବା ଅନୁଯାୟୀ, ବିଧାୟକ ଦିନେ କାଳେ ନିଜ ନିର୍ବାଚନ ମଣ୍ଡଳୀକୁ ସୁବିଧା ଅସୁବିଧା ବେଳେ ନ ଆସି କେବଳ ସଭାରେ ଆସି ଯୋଗଦାନ କରୁଥିବାରୁ ସ୍ଥାନୀୟ ଗାନ୍ଧୀପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଏମ୍କେଏସ୍ପି ଫୁଲବାଣୀର ମିଳିତ ଉଦ୍ୟମରେ 153ତମ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ 61ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସେହିପରି ସନ୍ଧ୍ୟା ସମୟରେ ଏମ୍କେଏସ୍ପି ଫୁଲବାଣୀଠାରେ 61ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଲିବଲ ପ୍ରତିଯୋଗିତାରେ ପ୍ରଥମ ବିଜେତା ଦଳକୁ ପୁରସ୍କୃତ କରିବା ସହିତ କିଛି ପୁରାତନ ଖେଳାଳି ଓ କିଛି ସମାଜସେବୀଙ୍କୁ କୁମୁଦ ଚନ୍ଦ୍ର ମଲ୍ଲିକ କଳା ସମ୍ମାନ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ରେଳ ଷ୍ଟେସନ ଓ ବାରିଗୁଡ଼ା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳର କିଲାର ଗ୍ରାମ ନିକଟସ୍ଥ ଲେବଲ କ୍ରସିଂଠାରେ ରେଳ ଦୁର୍ଘଟଣା ଘଟିଯାଇଛି। ଏକ କାରକୁ ଟ୍ରେନ୍ ଇଞ୍ଜିନ୍ ଧକ୍କା ଦେବା ଫଳରେ ଦୁର୍ଘଟଣାରେ 3 ଜଣ କାର ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଦାମନଯୋଡ଼ି ନାଲକୋ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଦାମନଯୋଡ଼ି ପୋଲିସ ସମେତ ରେଲୱେ ପୋଲିସ ଫୋର୍ସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.